କଂଗ୍ରେସରୁ ବିଜେଡି ଏକ ଲମ୍ବା ରାଜନୈତିକ ଯାତ୍ରା। ପ୍ରଥମେ ଦଳର ଗଣମାଧ୍ୟମ ପରାମର୍ଶଦାତା, ପରେ ରାଜ୍ୟସଭା ସାଂସଦ, ପୁଣି ଏବେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ମିଳିଛି ନୂଆ ଦାୟିତ୍ୱ। ପଲିଟିକ୍ସରେ ଆହୁରି ଜଲୱା ଦେଖାଇବେ ମାନସ ମଙ୍ଗରାଜ। ଗଞ୍ଜାମ ରାଜନୀତିକୁ ନୂଆ ଦିଶା ଦେବେ କି ନୂଆ କିଙ୍ଗ ମେକର? ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ହେବ କି ନୂଆ ସମୀକରଣ? 2018 ମସିହାରୁ ଅର୍ଥାତ୍ ବିଜେଡ଼ିରେ ଯୋଗଦେବା ପରଠାରୁ ସଫଳତାର ଗୋଟିକ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛନ୍ତି ବରିଷ୍ଠ ସାମ୍ବାଦିକ, ବ୍ରହ୍ମପୁର ଲୋକସଭା କ୍ଷେତ୍ରର ବିଜେଡ଼ି ପର୍ଯ୍ୟବେକ୍ଷକ ତଥା ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ନିଜର ରାଜନୈତିକ ଜ୍ଞାନକୌଶଳ ଓ ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ କରିବାର ଅସାମାନ୍ୟ ଦକ୍ଷତା ପାଇଁ ସେ ସ୍ଥାନ ପାଇଛନ୍ତି ନବୀନଙ୍କ ଗୁଡବୁକ୍ରେ। ଦଳରେ ଯୋଗଦେବା ପରେ ସେପ୍ଟେମ୍ବର 2019ରେ ଦଳ ତାଙ୍କୁ ପ୍ରଥମେ ଦେଇଥିଲା ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ଦାୟିତ୍ୱ ଏବଂ ଏହାପରେ ଆରମ୍ଭ ହୋଇଥିଲା ମାନସଙ୍କ ଦକ୍ଷତାର ପରୀକ୍ଷା। ସେ ସମୟରେ ମାନସଙ୍କ ସାମ୍ବାଦିକତାର ଅଭିଜ୍ଞତା ଦଳକୁ ବେଶ୍ ଲାଭଦାୟକ ସାବ୍ୟସ୍ତ ହେଲା। ଫଳରେ ତାଙ୍କୁ ରାଜ୍ୟ ସରକାର ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମଧ୍ୟ ଦେଲେ। ପୁଣି ମେ 2022ରେ ମାନସଙ୍କ ରାଜନୈତିକ ଜୀବନରେ ଯୋଡ଼ି ହୋଇଥିଲା ଆଉ ଏକ ଅଧ୍ୟାୟ ଓ ତାଙ୍କୁ ରାଜ୍ୟସଭାକୁ ସାଂସଦ କରି ପଠାଇଲେ ରାଜ୍ୟ ସରକାର। ଜଣେ ସାଂସଦ ଭାବରେ ନିଜ ରାଜ୍ୟର ଦାବିକୁ ଅତି ନିଖୁଣତାର ସହ ସଂସଦରେ ଉପସ୍ଥାପନା କରି ମାନସ ପ୍ରମାଣ କରିଦେଲେ ଯେ ସେ ଜଣେ ଦକ୍ଷ ନେତା ବୋଲି। ଏହାପରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆରମ୍ଭ ହୋଇଥିଲା ମାନସ ମନ୍ଥନ ଏବଂ ବିରୋଧୀ ଗଡ଼କୁ ଭାଙ୍ଗି ଦଳ ଓ ପ୍ରାର୍ଥୀ ଦୀପାଲି ଦାସଙ୍କୁ ବିପୁଳ ଭୋଟରେ ଜିତାଇବାରେ ମାନସଙ୍କ ଗୋଟି ଚାଳନା ବେଶ୍ ଆକୃଷ୍ଟ କରିଥିଲା ମୁଖିଆଙ୍କୁ। ଫଳରେ ଏବେ ମୁଖିଆଙ୍କ ଜିଲ୍ଲା ଅର୍ଥାତ୍ ଗଞ୍ଜାମ ବ୍ରହ୍ମପୁର ଲୋକସଭା ଆସନର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି ମାନସଙ୍କୁ। ରାଜ୍ୟ ରାଜନୀତିରେ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଏହି ସଂସଦୀୟ କ୍ଷେତ୍ରରେ ଥିବା ଛତ୍ରପୁର, ଗୋପାଳପୁର, ଦିଗପହଣ୍ଡି, ବ୍ରହ୍ମପୁର, ଚିକିଟି, ମୋହନା ଓ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନେତୃତ୍ୱ ଚୟନ ଓ ଦଳୀୟ ସଂଗଠନକୁ ସୁଦୃଢ଼ୀକରଣ କରିବା ଦାୟିତ୍ୱ ତୁଲାଇବେ ମାନସ ମଙ୍ଗରାଜ। ଅର୍ଥାତ୍ ଆଗାମୀ ନିର୍ବାଚନରେ ସେ ହେବେ ଗଞ୍ଜାମ ଜିଲ୍ଲାର କିଙ୍ଗ ମେକର। ଅତୀତରେ ଦଳ ଦେଇଥିବା ସବୁ ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରିଥିବା ମାନସ ଏବେର ଗୁରୁ ଦାୟିତ୍ୱକୁ କେଉଁଭଳି ତୁଲାଇବା ସହ ବିରୋଧୀଙ୍କୁ ଚେକମେଟ୍ ଦେବେ, ତାରି ଉପରେ ରାଜ୍ୟବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।